ବିବାହିତ ଯୁବକ ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ବିବାହ କରି ଶେଷରେ ବିଷ ଦେଇ ମାରିଦେଲେ। ଏହି ଘଟଣାରେ ପରିବାର ଲୋକେ ଥାନାରେ ଆସି ଅଭିଯୋଗ କରିଥିଲେ। ଏହି ଘଟଣା ଘଟିଛି ଧାମନଗର ଥାନା ଅନ୍ତର୍ଗତ ଚୂଡ଼ାକୁଟି ପଞ୍ଚାୟତ ସରିଷଡିହ ମୁସଲିମ ସାହିରେ। ଆସନ୍ତୁ ଶୁଣିବା ପରିବାର ଲୋକଙ୍କ ଅଭିଯୋଗ କ'ଣ ରହିଛି।
ଗୋରା ସାହାଜି। ବିରାଟ ପାଡ଼ି ସେଇ ବସ୍ତି। ଧାମନଗର ଥାନାକୁ ଆସିନି, ଏତଲା ଦେଇକି ବେପାର।
କଣ ହେଇଥିଲା?
ଆମ ବିହାରୀ ହବ, ବିହାରୀକି ସେ ବିଷ ଦେଇକି ମାରି ଦେଇଛନ୍ତି।
କିଏ ମାରିଦେଇଛି?
ଇଏ ପୁଅ ବାଲା।
କୋଉଠି ସେ ପୁଅ ବାଲା ଘର?
ଚୂଡ଼ାକୁଟି।
କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛନ୍ତି ଆମେ।
ସେ ମଲା ବୋଲି ଆପଣ କେମିତି ଜାଣିଲେ?
ଆମେ ଯାଇଥିଲୁ ସାଙ୍ଗରେ, ଆଉ ସେ ବିଷ ଖାଇକି ସେଠି ଆମେ ଦେଖିନୁ, ପଏଜନ ବାହାରିଲା, ଫୁଡ ପଏଜନ ବାହାରିଲା। ମେଡ଼ିକାଲର ଯେଉଁ ରକ୍ତ ଟେଷ୍ଟ କଲା, ସେଠି ବି ବାହାରିଲା। ପୋଷ୍ଟମର୍ଟମ ଯେ ହେଲା, ସେଠି ବି କହିଲେ କି ହଁ, ସେ ବିଷ ଖାଇଛି।
ବିଷ ଖାଇଛି ନା ଖୁଆଇ ଦିଆହେଇଛି?
ଖୁଆଇ ଦେଇଛନ୍ତି।
କଣ କଣ ଖୋଇଲେ?
ଜାଣି ଯୌତୁକ ଭଲ ମନ୍ଦ ତା ଉପରେ ଟର୍ଚର କରୁଥିଲେ, ଇଏ କରୁଥିଲେ। ଏଇଥିପାଇଁ ଆମେ ଆଉ ଜାଣିନୁ। ସିଏ ଛୁଆ ବି ଆମକୁ ଡରିକି କହିନାହିଁ। ପଛର ତା ମାଆକୁ ଫୋନ୍ର ଦି ଛକେ ଶୁଣେଇଛି।
ମୋ ପରିଚୟ, ମୋର ନାଁ ହେଉଛି ମହମ୍ମଦ ଶମସାଦ ଖାନ, ଘର ସାବରପୁର, ପୋଷ୍ଟ ବାସୁଦେବପୁର, ଜିଲ୍ଲା ଭଦ୍ରକ।
ଆଜି ଥାନାକୁ ଆସିଲେ କଣ ଦରକାର?
ଆମ ଭଉଣୀର ଝିଅ ଭାଣିଜୀ ଏଠି ଗୋଟେ ଭଲ ପାଇ ବାହା ହେଇଥିଲା।
କୋଉ ଜାଗାରେ?
ଏଠି ଆପଣଙ୍କର ଧାମନଗର ଚୂଡ଼ାକୁଟି ସୋରଷଡିହ। ଯଦି ବାହା ହେଇଥିଲା, ଆମେ କାଲି ଖବର ପାଇଲୁ ଯେ ଝିଅଟା ଅସୁସ୍ଥ ଅଛି। ଆଉ ଯାଇକି କଟକରେ ପହଞ୍ଚିଲା ବେଳକୁ ଆଉ ଦେଖିଲା ବେଳେ ସେ ଝିଅର ପୁରା ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ସେ ଝିଅଟି ସେଇଠି ଡେଥ୍ ବି କରିଗଲା। ଆମେ ଚାହୁଁଛୁ ଯେ ନ୍ୟାୟ ଚାହୁଁଛୁ, ଆଉ କେମିତି ସେ ଗରିବ ଘର ପିଲାଟା ତାକୁ ନିର୍ଯାତନା ଆଉ ଟର୍ଚର କରିକି ବିଷ ଦେଇକି ମାରିଦେଇ ଦିଅନ୍ତି। ଆଉ ଆମେ ଚାହୁଁଛୁ ନ୍ୟାୟ।